ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ହେଉଛି ମା ସରସ୍ୱତୀ ମାଙ୍କର ଯେ କି ପୂଜା। ଏଇ ପୂଜାରେ ବା ଆମେ କହିବା ବିଦ୍ୟାଦାତ୍ରୀଙ୍କର ପୂଜା। ଏଇ ପୂଜାରେ ଆମେ ମା ସରସ୍ୱତୀଙ୍କୁ ଆହ୍ୱାନ କରିକି ଗୋଟିଏ ବ୍ୟାଚ୍ ଆରମ୍ଭ କଲେ, ଯେଉଁ ବ୍ୟାଚ୍ର ନାଁ ରହୁଛି ବସୁଧା ବ୍ୟାଚ୍। ଏଇ ବ୍ୟାଚ୍ ମାଧ୍ୟମରେ ଆପଣମାନେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁକି ପୁରା ଫୁଲି ପ୍ରିପାରେସନ୍ କରିପାରିବେ। ବା ଆମେ କହିବା, ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ମାତ୍ର 36 ଦିନ। ଏଇ 36 ଦିନର ଯେଉଁ ଗୋଟିଏ ପ୍ରିପାରେସନ୍ ଆମେ କରିବା, ପୁରା ଏତେ ମେହନତ କରନ୍ତୁ, ଏତେ ମେହନତ କରନ୍ତୁ ଯେ କି ସକ୍ସେସ୍ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ ବା ସକ୍ସେସ୍ ଆପଣଙ୍କ ପରିଶ୍ରମ ପାଖରେ ହାର ମାନିବ। ଆପଣ 2025ରେ ଗୋଟିଏ SI sub inspector post ପାଇବେ। ସବୁବେଳେ ମନେ ରଖିଥାନ୍ତୁ, ଆପଣ କେବଳ ଆପଣଙ୍କର ସ୍ୱପ୍ନକୁ ନେଇକି ଆଗକୁ ଯାଉନାହାନ୍ତି, ଆପଣ ଆପଣଙ୍କର ସ୍ୱପ୍ନଙ୍କ ସହିତ ଆପଣଙ୍କର ବାପା ଆଉ ମାଆଙ୍କର ସ୍ୱପ୍ନକୁ ନେଇକି ଆଗକୁ ଯାଉଛନ୍ତି। ଏବଂ କେବେ ବି ଆପଣଙ୍କର ବାପା ମାଆଙ୍କର ସ୍ୱପ୍ନ ତଳେ ପକାନ୍ତୁନି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଦୁଇଟି ଷ୍ଟାର, ଗୋଟିଏ ମା ପାଇଁ ଆଉ ଗୋଟିଏ ବାପାଙ୍କ ପାଇଁକି ଦୁଇଟି ଷ୍ଟାର, ଯେ କି ଦୁଇଟି ଷ୍ଟାର ପାଇଁକି ଆମକୁ ଏତେ ମେହନତ କରିବାକୁ ପଡ଼ିବ, ଏତେ ମେହନତ କରିବାକୁ ପଡ଼ିବ ଯେ କି ଦିନ ରାତି ଆମେ ଏକ କରିଦେବା, କାହିଁକି ନା ଆମ ବାପା ମାଆଙ୍କ ସ୍ୱପ୍ନକୁ ଆମକୁ ପୂରଣ କରିବାର ଅଛି, ସେ ଯେତେ ତକଲିଫ ହେଉନା କାହିଁକି। ଏଇ ୱେ, ଏଇ ଚିନ୍ତାଧାରାରେ ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବାକୁ। ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, ଠିକ୍ ଅଛି? କିନ୍ତୁ ଆପଣମାନେ ଆମ ସହିତ ଚାଲନ୍ତୁ। ଏଇ ଯେଉଁ 36 ଦିନର ଗୋଟେ ଷ୍ଟ୍ରାଟେଜି ଆମେ ଆରମ୍ଭ କରିବା, ଯେଉଁଥିରେ କି ଆପଣମାନେ ଓଡ଼ିଶା ପୋଲିସ ଏସ୍ଆଇର ସବୁ ଯେ କି ଟପିକ୍ ଆମେ ଆପଣଙ୍କର କଭର କରିବୁ, ଠିକ୍ ଅଛି? ତ ଦେଖନ୍ତୁ, ଆଜି ଆମେ ଯେ କି କମ୍ପ୍ୟୁଟରର ଯେ କି କ୍ଲାସ୍ ନମ୍ବର 1 ଆରମ୍ଭ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି, ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1, ଯେ କି କୋଶ୍ଚିନ୍ଟି ଅଛି କି Control plus M is used for dash। ଦେଖନ୍ତୁ, ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍କୁ ବ୍ୟବହାର କରିଥାଉ କ'ଣ ପାଇଁକି? କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ତ କୁହନ୍ତୁ, ଗୋଟେ ଡକୁମେଣ୍ଟ କ୍ଲୋଜ୍ ହୋଇଥାଏ ନା ଗୋଟେ ଡକୁମେଣ୍ଟ ଯେ କି ନୂଆ କ୍ରିଏଟ୍ ହୋଇଥାଏ ନା ରାଇଟ୍ ଇଣ୍ଡେଣ୍ଟ ହୋଇଥାଏ ନା ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କରିବା ଦ୍ୱାରା ଆମର ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ। ତ ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛେ ନା, ସବୁ କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ MS ୱାର୍ଡ଼ର ସର୍ଟକଟ୍ କି, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି ଯେତେ ବି ସବୁ ରହୁଛି, ସବୁ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା, ଠିକ୍ ଅଛି? କୋଶ୍ଚିନ୍ ନମ୍ବର 1ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Question number 2, shortcut key to print document is dash। ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଗୋଟିଏ ଡକ୍ୟୁମେଣ୍ଟର କ'ଣ ନା ପ୍ରିଣ୍ଟ ହୋଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ'ଣ ହେବ ନା C, Control plus P। Control plus P ବ୍ୟବହାର କରିବା ଦ୍ୱାରା ଆମର ଗୋଟିଏ ଡକ୍ୟୁମେଣ୍ଟଟା ପ୍ରିଣ୍ଟ ହୋଇଥାଏ, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Question number 3, Control plus W is used for dash। Control plus W ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ତ କ'ଣ କହିବେ ନା option B, close the current window। ତ ଦେଖନ୍ତୁ, କରେଣ୍ଟ ୱିଣ୍ଡୋ, ବର୍ତ୍ତମାନ ଆମ ପାଖରେ ଗୋଟେ ଯେଉଁ ୱିଣ୍ଡୋ ଅଛି, ତ ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ବ୍ୟବହାର କରିବା, ତ ଆମ ୱିଣ୍ଡୋଟା କ୍ଲୋଜ୍ ହେଇଯିବ, ମାନେ ବନ୍ଦ ହୋଇଯିବ, ଠିକ୍ ଅଛି? ପୁରା ଭଲ ଭାବରେ, ପୁରା ଯେତିକି ସମୟ ଆପଣମାନେ ପଢ଼ୁଛନ୍ତି, ପାଠପଢ଼ାରେ ଧ୍ୟାନ ଦେଉଛନ୍ତି, ପୁରା ଭଲ ଭାବରେ ହିଁ ପଢ଼ନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, to delete one character to the left of the cursor, press। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି କି ଯଦି ଆମକୁ ଗୋଟିଏ କ୍ୟାରେକ୍ଟରକୁ ଡିଲିଟ୍ କରିବାର ଅଛି, କେଉଁଠୁ ନା ଗୋଟିଏ କର୍ସରର ଲେଫ୍ଟରୁ, ଠିକ୍ ଅଛି? ରାଇଟ୍ କଥା ପଚାରିଥିଲେ ଆନ୍ସର୍ ହେବ ଅଲଗା। ଯେହେତୁ ଆପଣଙ୍କୁ ପଚାରିଛି ଲେଫ୍ଟ, ମାନେ ବାମ ପାର୍ଶ୍ୱରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାର ଅଛି, ତାହେଲେ ଆମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ ନା ଆମେ କହିବା option D, back space। Back space ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ କ୍ୟାରେକ୍ଟର ଡିଲିଟ୍ ହୋଇଥାଏ। କେଉଁଠୁ ନା ଗୋଟେ କର୍ସରର ଲେଫ୍ଟରୁ, ବାମ ପାର୍ଶ୍ୱରୁ ଯେ କି ଡିଲିଟ୍ ହୋଇଥାଏ। କ୍ଲିଅର? ବୁଝିପାରିଲେ? ଯଦି ଆପଣମାନଙ୍କୁ ପଚାରି ଦେଇଥାନ୍ତା ରାଇଟ୍ରୁ, ଯଦି ଆମକୁ ରାଇଟ୍ରୁ ଯଦି ପଚାରିଥାନ୍ତା, ଆମେ କ'ଣ କହିଥାନ୍ତେ? ରାଇଟ୍ରୁ ମାନେ ଡାହାଣ ପାର୍ଶ୍ୱରୁ ଯଦି ଡିଲିଟ୍ କରିବାକୁ କହିଥାନ୍ତା, ତ ଆମେ କ'ଣ କହିବା? ତାହେଲେ ଆମେ କହିପାରିଥାନ୍ତେ ଆରାମସେ, ଯେଉଁଟାକି ଆମର ଡିଲିଟ୍ ଅପସନ୍ ବ୍ୟବହାର କରିବା ଦ୍ୱାରା ଆମର ଯେ କି ଗୋଟିଏ କର୍ସରରୁ ରାଇଟ୍ ସାଇଡ଼୍ରୁ ଡିଲିଟ୍ ହେବ। କିନ୍ତୁ ବାମ ପାର୍ଶ୍ୱ ବା ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ଆମକୁ ବ୍ୟାକ୍ ସ୍ପେସ୍ର ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 36 ଦିନ ରହିଲା ଆପଣଙ୍କ ପାଖରେ, 36 ଦିନ ଭିତରେ ଆପଣ କ'ଣ କରନ୍ତୁ ନା ଯେ କି ମୁଁ ଆପଣମାନଙ୍କୁ ଯେଉଁ କମ୍ପ୍ୟୁଟର ପ୍ରୋଭାଇଡ଼ କରୁଛି, କମ୍ପ୍ୟୁଟରରେ ଗୋଟିଏ ସେପାରେଟ୍ ନୋଟ୍ କରନ୍ତୁ ଏବଂ ଜିକେ ବି ମଧ୍ୟ ପ୍ରୋଭାଇଡ଼ ହେବ, ଜିକେରେ ବି ମଧ୍ୟ ଗୋଟେ ସେପାରେଟ୍ ନୋଟ୍ କରନ୍ତୁ। ଯାହା ବି ଆପଣଙ୍କର ଟପିକ୍ ରହୁଛି, ଯାହା ବି ଆପଣଙ୍କର ସବଜେକ୍ଟ ରହୁଛି, ସବଜେକ୍ଟ ୱାଇଜ୍ ଆପଣମାନେ ଗୋଟେ ଗୋଟେ ଖାତା କରନ୍ତୁ। ଏଇ 36 ଦିନ ଭିତରେ ଆମେ ଏତେ ଭଲ ଭାବରେ ପ୍ରିପାରେସନ୍ କରିବା, ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିକି ଥରେ ବି ମଧ୍ୟ ରିଭିଜନ୍ କରିବା। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5। ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି? To delete one word to the left. ଦେଖନ୍ତୁ, ପୂର୍ବରୁ କହିଲା କି ଗୋଟେ କ୍ୟାରେକ୍ଟର ଡିଲିଟ୍ କରିବାର ଅଛି ବାମ ପାର୍ଶ୍ୱରୁ, କିନ୍ତୁ ଏଠି କହିଲା କି ଗୋଟେ ୱାର୍ଡ଼କୁ ବାମ ପାର୍ଶ୍ୱରୁ ଡିଲିଟ୍ କରିବାର ଅଛି, ତାହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କରେକ୍ଟ ଆନ୍ସର୍ ନା option B, control plus back space. Control plus back ସ୍ପେସ୍କୁ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ ଆମର ଗୋଟେ ୱାର୍ଡ଼ ଡିଲିଟ୍ ହୋଇଥାଏ ବାମ ପାର୍ଶ୍ୱରୁ। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିଥାନ୍ତା ଗୋଟେ କର୍ସରର ବାମ ପଟରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାର ଅଛି, ତାହେଲେ ଆପଣମାନେ କହିଥାନ୍ତେ ବ୍ୟାକ୍ ସ୍ପେସ୍। ଠିକ୍ ଅଛି, ଯେହେତୁ ଏଠି ଗୋଟିଏ ୱାର୍ଡ଼କୁ ଡିଲିଟ୍ କରିବାର ଅଛି, ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ର ଆମର ବ୍ୟବହାର କରିବାର ଅଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 6, to select or unselect one character to the left. ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଲା କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ଗୋଟିଏ କ'ଣ ହେଇଥାଏ ନା ସିଲେକ୍ଟ ବା ଆମର ଯେଉଁ ଗୋଟେ ଜିନିଷ ସିଲେକ୍ଟ କରିଥିବା ତାକୁ ଆମେ ଅନସିଲେକ୍ଟ କରିପାରିବା ବା ଆମେ ଗୋଟେ ଜିନିଷକୁ ଅନସିଲେକ୍ଟ କରିଛେ ତାକୁ ଆମେ ସିଲେକ୍ଟ କରିପାରିବା। କେଉଁଠୁ ନା ବାମ ପଟରୁ। ଠିକ୍ ଅଛି, ବୁଝିପାରିଲେ କ'ଣ କହିଲି? ଗୋଟେ ବାମ ପଟରୁ ଗୋଟେ କ୍ୟାରେକ୍ଟରକୁ ଯଦି ସିଲେକ୍ଟ କରିଛେ ତାକୁ ଅନସିଲେକ୍ଟ କରିବା, ଯଦି ଅନସିଲେକ୍ଟ କରିଛେ ତାକୁ ସିଲେକ୍ଟ କରିବା, କେଉଁ ସର୍ଟକଟ୍ କି ମାଧ୍ୟମରେ? ତ କରେକ୍ଟ ଆନ୍ସର୍ ନା option C, shift plus left arrow. ଠିକ୍ ଅଛି, ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋ ଆମେ ବ୍ୟବହାର କରିବା ଦ୍ୱାରା ଯଦି ଆମେ ଗୋଟେ ଜିନିଷ ସିଲେକ୍ଟ ହେଇଛି ତାକୁ ଅନସିଲେକ୍ଟ କରିବା ବା ଯଦି ଅନସିଲେକ୍ଟ ହେଇଛି ତାକୁ ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି, ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ପୁରା ଭଲ ଭାବରେ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, to select or unselect one word to the left. ତ ଦେଖନ୍ତୁ, ସେଠି କହିଲା କି ଟିକେ ପୂର୍ବରୁ ଯେ କି ଗୋଟେ କ୍ୟାରେକ୍ଟରକୁ ଆପଣଙ୍କର ସିଲେକ୍ଟ ଅନସିଲେକ୍ଟ କରିବ ବା ଅନସିଲେକ୍ଟରୁ ସିଲେକ୍ଟ କରିବ, କିନ୍ତୁ ଏଠି କହିଲା କି ଗୋଟେ ୱାର୍ଡ଼କୁ ଆପଣଙ୍କର ଯଦି ସିଲେକ୍ଟ କରିଛନ୍ତି ତାକୁ ଅନସିଲେକ୍ଟ କରିବେ, ଯଦି ବି ଅନସିଲେକ୍ଟ କରିଛନ୍ତି ତାକୁ ସିଲେକ୍ଟ କରିବେ, କେଉଁ କି ମାଧ୍ୟମରେ? ତ କରେକ୍ଟ ଆନ୍ସର୍ କ'ଣ ହେବ? Option D, control plus shift plus left arrow. ଠିକ୍ ଅଛି, control plus shift plus left arrow ବ୍ୟବହାର କରିବା ଦ୍ୱାରା ଆମର ଗୋଟିଏ ବାମ ପଟରୁ ୱାର୍ଡ଼ଟି ସିଲେକ୍ଟ ବା ଅନସିଲେକ୍ଟ ହୋଇଥାଏ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Which key help to move cursor ending of the line? ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରିଥାଉ ବା ଯାହା ବି ଆମର ଲ୍ୟାପଟପ୍ ୟୁଜ୍ କରିଥାଉ, ତ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି, ଯେମିତିକି ଦେଖୁଥିବେ, ଯେମିତିକି ମୁଁ ଏଣ୍ଡ ଆଇଲି, ହୋମ୍ ଆଇଲି, page down, page up, page down, ଏଇ ଜିନିଷଟା ଯେଉଁ ଆପଣଙ୍କର ବୁଲୁଛି, ଏଇ ଜିନିଷଟା, ଏଇଟାକୁ ଆମେ କହିବା କର୍ସର। ଠିକ୍ ଅଛି, ତ ଏଇଟାକୁ କ'ଣ କହିଛି ନା ଆମର ଯେ କି ଏଣ୍ଡ ଅଫ୍ the line, ମାନେ ଗୋଟିଏ ଲାଇନ୍ର ଆରମ୍ଭ ହେଉଛି ଏଇଠି, ଶେଷ ହେଉଛି ଧରନ୍ତୁ ଏଇଠି। ତ ଆମର ଏଇ କର୍ସର ଏଇଠି ଅଛି, ତାକୁ ଏଇ ଶେଷକୁ ଆଣିବା। ଠିକ୍ ଅଛି, ତ କେଉଁ କି ମାଧ୍ୟମରେ ଆମେ ୟାକୁ ଏଠିକି ଆଣିପାରିବା କୋଶ୍ଚିନ୍ଟି ପଚାରିଛି। ଠିକ୍ ଅଛି, ପୁରା ବୁଝିପାରିଲେ କ'ଣ କହିଲି? ତ ଆପଣମାନେ କହିବେ ଅପସନ୍ ଏ, ଏଣ୍ଡ। ଠିକ୍ ଅଛି, ତ ଆମେ ଯେତେବେଳେ ଏଣ୍ଡ ବଟନ୍ଟାକୁ କ୍ଲିକ୍ କରିବା ତ ଆମର କ'ଣ ହୋଇଥାଏ ନା ଆମର ଯେଉଁ କର୍ସର ରହିଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ସେଇଟା ଯାଇକି ଷ୍ଟାର୍ଟିଂରୁ ଏଣ୍ଡକୁ ପୁରା ଆସିଯାଇଥାଏ। ଠିକ୍ ଅଛି, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହିଛି କି to move the cursor to the end of the document, press. ତ କ୍ୱେଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ, ଭଲ ଭାବରେ ଆପଣମାନେ ବୁଝନ୍ତୁ ଏଠି ବି। ତ ଏଠି କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। ତ କେଉଁ ସର୍ଟକଟ୍ କି? ସେଠି ଆପଣମାନେ ଦେଖିଲେ କେଉଁ ବଟନ୍ କ୍ଲିକ୍ କରିବା ଦ୍ୱାରା ନା ଆପଣମାନେ ଜାଣିଲେ ଏଣ୍ଡ ବଟନ୍ କ୍ଲିକ୍ କରିବା ଦ୍ୱାରା ଶେଷକୁ ଆସିଥାଏ, କିନ୍ତୁ ଏଠି ପଚାରିଦେଲା ଆମକୁ shortcut key to move the cursor, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି ବୁଲୁଥିଲା କି ଷ୍ଟାର୍ଟିଂରୁ ଏଣ୍ଡକୁ ଯେଉଁ ଆଣିଲି ତୀର ଚିହ୍ନ ବାଗିଆ, ତ ସେଇଟାକୁ ଆମେ କହିବା କର୍ସର। ସେଇ କର୍ସରଟାକୁ ଆମେ କ'ଣ ନା ଆମର ଏଣ୍ଡ ଅଫ୍ the document, ଗୋଟିଏ ଡକ୍ୟୁମେଣ୍ଟର ଶେଷକୁ ଆଣିବାକୁ ହେଲେ ତ ଆମକୁ କେଉଁ ସର୍ଟକଟ୍ କିର ବ୍ୟବହାର କରିବାକୁ ପଡ଼ିବ? ତ ଆପଣମାନେ କହିବେ option C, control plus end.
କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ବ୍ୟବହାର କରିବା ଦ୍ୱାରା କର୍ସରଟା କ'ଣ ହୋଇଥାଏ ନା ଗୋଟେ ଡକ୍ୟୁମେଣ୍ଟର ଶେଷକୁ ଆସିଯାଇଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Control plus down arrow is used to dash. ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ ଆମର ବ୍ୟବହାର କରିବା ଦ୍ୱାରା ଆମର କ'ଣ ପରିବର୍ତ୍ତନ ହୋଇଥାଏ? ତ କ'ଣ କହିବେ ନା option B, move the cursor one paragraph down. ମାନେ ଗୋଟିଏ ପାରାଗ୍ରାଫକୁ ଡାଉନ୍ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ବ୍ୟବହାର କରିବାକୁ ଆମକୁ ପଡ଼ିଥାଏ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, What is the function of Control plus B in MS Word? MS କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ। ଭଲ କିନି ବୁଝନ୍ତୁ, What is the function of Control B, ମାନେ ମାଇକ୍ରୋସଫ୍ଟ ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ ବିର ଫଙ୍କସନ୍ କ'ଣ ବା କଣ୍ଟ୍ରୋଲ ପ୍ଲସ୍ ବିର କାମ କ'ଣ ବା କଣ୍ଟ୍ରୋଲ ପ୍ଲସ୍ ବି ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? ତ କ'ଣ କହିବେ? Option B, it makes the selected text bold. ମାନେ ଆମର କଣ୍ଟ୍ରୋଲ ପ୍ଲସ୍ ବି ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା it makes the selected text bold. ଠିକ୍ ଅଛି, ସିଲେକ୍ଟେଡ୍ ଟେକ୍ସଟ ଯେ କି ବୋଲ୍ଡ ହୋଇଥାଏ। ଠିକ୍ ଅଛି, ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, While working on MS Word, which among the following is command for undo? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଏଠି ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ ବଡ଼ ଭାବିକି ଜମା ବି କନଫ୍ୟୁଜ୍ ହୁଅନ୍ତୁନି। କ୍ୱେଶ୍ଚିନ୍ଟାକୁ ପୁରା ଓଡ଼ିଆରେ ମୁଁ ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିଦେଉଛି। ଆମେ ଓଡ଼ିଆ ବୁଝିବାକୁ ଆମକୁ ବହୁତ ଇଜି ହୁଏ। ପୁରା ଓଡ଼ିଆରେ ଆପଣମାନଙ୍କୁ ବୁଝେଇଦେବି। ଠିକ୍ ଅଛି। MS ward, Microsoft ward ମନେ ରଖିଥିବେ। ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିବା ବେଳେ କେଉଁ କି ଅଣ୍ଡୁ ଜାଗାରେ କାମ କରିଥାଏ? ବୁଝିପାରିଲେ କ'ଣ କହିଲେ? ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିବା ବେଳେ କେଉଁ କି ଅଣ୍ଡୁ ଜାଗାରେ କାମ କରିଥାଏ? କ୍ଲିଅର? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, Control plus Z, ଯେ କି ଅଣ୍ଡୁ ଜାଗାରେ କାମ କରିଥାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Which is the shortcut of refresh in MS Word? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା which is the shortcut key, କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ମାଇକ୍ରୋସଫ୍ଟ ୱାର୍ଡ଼ରେ ରିଫ୍ରେଶ୍ କରିବା ପାଇଁକି? କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁକି ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ସର୍ଟକଟ୍ କି ବ୍ୟବହାର ଆମେ କରିଥାଉ? କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ option B, Control plus S ଆମେ ବ୍ୟବହାର କରିଥାଉ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେ କି ରିଫ୍ରେଶ୍ କରିବା ପାଇଁକି। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି question number 14, Control plus Y is the shortcut key for dash. କ'ଣ କହିଲା ନା କଣ୍ଟ୍ରୋଲ ପ୍ଲସ୍ ୱାଇ ଯେଉଁ ରହିଲା ଗୋଟିଏ ସର୍ଟକଟ୍ କି, ଏଇ ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ କ'ଣ ପାଇଁକି? କ'ଣ କହିବେ ନା ଅପସନ୍ ସି, ଯେ କି ରିଡୋ ଦ ଲାଷ୍ଟ ଆକ୍ସନ୍ ପାଇଁକି ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇର ବ୍ୟବହାର କରିଥାଉ। Question number 15, what is the shortcut key to open font dialog box? ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଲା? ସର୍ଟକଟ୍ କି କାହାର ନା ଗୋଟିଏ ଆମର ଯେ କି ଓପନ୍ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ବା ଆମେ କହିବା ଗୋଟିଏ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା D, both B and C. ବିରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଡି ଦେଇଛି ଏବଂ ସିରେ Control plus Shift plus F ବ୍ୟବହାର କରିବା ଦ୍ୱାରା ଆମର ଯେ କି ଫଣ୍ଟ ଗୋଟେ ଡାଇଲଗ୍ ବକ୍ସଟା ଆମର ଓପନ୍ ହୋଇଥାଏ, ମାନେ ଖୋଲିଥାଏ। କ୍ଲିଅର? ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 16, which function key is used to open save as dialog box? ତ ଦେଖନ୍ତୁ, ଏଠି ଆପଣଙ୍କୁ ସର୍ଟକଟ୍ କି କଥା ପଚାରିନି, ଆପଣଙ୍କୁ ଏଠି ପଚାରିଛି କି ଫଙ୍କସନ୍ କି। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ଖୋଲିଥାଏ କ'ଣ ନା ଗୋଟିଏ ଡାଇଲଗ୍ ବକ୍ସଟା ଯେ କି ଖୋଲିଥାଏ। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16ର? କ'ଣ କହିବେ ନା option D, F12। F12 function key ବ୍ୟବହାର କରିବା ଦ୍ୱାରା ହୋଇଥାଏ। ତ ଯଦି ଆପଣଙ୍କୁ ପଚାରିବ ଆମର କେତୋଟି ଫଙ୍କସନ୍ କି ଅଛି, ତ ଆପଣମାନେ କହିବେ ଆମର F1 କତରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ 12ଟି ଫଙ୍କସନ୍ କି ଅଛି। ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଭୁଲ ହେଉ ବା ଠିକ୍ ହେଉ, ବର୍ତ୍ତମାନ ଭୁଲ ହେବ, ଆଗକୁ ଠିକ୍ ହେବ। ଭୁଲ ଯେଉଁଟା ଆପଣମାନେ ଥରେ କରିଥିବେ ନା, ସେ ଭୁଲଟା କେବେ ବି ଆପଣମାନଙ୍କର ଆଉ ହେବନି।
ଏଇଟା ମୁଁ କହୁଛି ଆପଣମାନଙ୍କୁ ବା ଆପଣମାନେ ବି କେବେ ରିଏଲାଇଜ୍ କରିଥିବେ, ଯେଉଁ ଭୁଲ ଥରେ କରିଛନ୍ତି, ସେକେଣ୍ଡ ଟାଇମ୍ ସେ ଭୁଲ ହେବନି। କାହିଁକି ନା ଯେତେବେଳେ ଭୁଲ କରିବେ, ଆପଣଙ୍କର ମାଇଣ୍ଡରେ ଆସିଯିବ କି ମୁଁ ଥରେ ଏ ଭୁଲଟି କରିଥିଲି। ଠିକ୍ ଅଛି? ସେଥିପାଇଁ ବର୍ତ୍ତମାନ ଭୁଲ ହେଲେ ଚଳିବ, କାହିଁକି ନା ବର୍ତ୍ତମାନ କେହି ଆମକୁ ଚାକିରି ଦେଉନାହାନ୍ତି। କିନ୍ତୁ ଯେତେବେଳେ ଯେ ଚାକିରି ଦେଉଛନ୍ତି, ସେତେବେଳେ ଠିକ୍ ହେବା ଦରକାର। ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁକି, ଆମର କେତୋଟି କି ଅଛି, ମାନେ ଆମ କିବୋର୍ଡ଼ରେ କେତୋଟି କି ଅଛି? ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ବି ପାଠ ପଢ଼ୁଛନ୍ତି, ଭଲ ଭାବରେ ଧ୍ୟାନର ସହ ପଢ଼ନ୍ତୁ ଯେତିକି ସମୟ ପଢ଼ୁଛନ୍ତି। କାହିଁକି ନା ଯେତେବେଳେ ବି ଆମେ ମଜାମସ୍ତି କରୁଛେ, ସେତେବେଳେ ତ ପାଠକୁ ନେଇକି ମଜାମସ୍ତି ଭିତରେ ଏଣ୍ଟରଫାଇ କରୁନେ। ତ ଯଦି ପଢ଼ିଲା ବେଳେ ଆମେ କ'ଣ ପାଇଁକି ମଜାମସ୍ତିକୁ ଆଣିକି ପାଠ ଭିତରେ ପୂରେଇବା? ବୁଝୁଛନ୍ତି? ଯଦି ମଜାମସ୍ତି ଭିତରେ ପାଠକୁ ନେଇକି ତା ଭିତରେ ପୂରଉନେ, ତ ପାଠ ବେଳେ କ'ଣ ପାଇଁକି ମଜାମସ୍ତିକୁ ପୂରେଇବା? ବୁଝିପାରୁଛନ୍ତି କ'ଣ କହୁଛି? ପୁରା ଭଲ ଭାବରେ ମାଇଣ୍ଡକୁ ପୁରା ଫ୍ରେଶ୍ କରିକି ପଢ଼ନ୍ତୁ। ଯାହା କହୁଛି ତାକୁ ନୋଟ୍ ବି ମଧ୍ୟ କରିଦିଅନ୍ତୁ। PDF ପାଇଯିବେ, ଠିକ୍ ଅଛି, କିନ୍ତୁ ନୋଟ୍ କଲେ କ'ଣ ନା ଶୁଣିଲେ, ପଢ଼ିଲେ, ଲେଖିଲେ, ପୁରା ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯିବ ବା ଆପଣଙ୍କର ମାଇଣ୍ଡରେ ପୁରା ସେଟ୍ ହେଇଯିବ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which keyboard shortcut is used to access the file menu option in current program? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କିର ବ୍ୟବହାର କରିବାକୁ ପଡ଼ିଥାଏ? ବୁଝିପାରିଲେ? Which keyboard shortcut is used, ମାନେ କିବୋର୍ଡ଼ର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା to access the file menu option in current program? ବୁଝିପାରିଲେ? କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବା କୁହନ୍ତୁ? ନା କହିବା କି option B, Alt plus F ବ୍ୟବହାର କରିବା ଦ୍ୱାରା ଯିଏକି ଆମର କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ଆମେ ପହଞ୍ଚି ପାରିବା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which shortcut key is used to display the full page or print preview? ତ ବାଗିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ରେ କିଛି ନାହିଁ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁ ଆମେ କରିପାରିବା, ମାନେ ପ୍ରିଣ୍ଟ କରିବା ପୂର୍ବରୁ ସେ ପେଜଟା ଆମର କେଉଁ ଟାଇପ୍ର ଦେଖାଯାଏ, ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବା। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା option D, Control plus F2। F2 ଗୋଟିଏ କ'ଣ ନା ଆପଣମାନେ କହିବେ F2 ହେଉଛି ଗୋଟିଏ ଆମର ଫଙ୍କସନ୍ କି। ଠିକ୍ ଅଛି? ତ କଣ୍ଟ୍ରୋଲ ପ୍ଲସ୍ F2 ବ୍ୟବହାର କରିବା ଦ୍ୱାରା ଆମେ ଗୋଟିଏ ପେଜଟାକୁ ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। What does control plus is equal to is key effect? ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି control plus is equal to ଆମର ପ୍ରେସ୍ କରିବା ଦ୍ୱାରା ଆମର କ'ଣ ଇଫେକ୍ଟ ପଡ଼ିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ଯେ କି ଆମେ କହିପାରିବା ସବସ୍କ୍ରିପ୍ଟ। ଠିକ୍ ଅଛି? ଆମର ଯେ କି control plus is equal to press କରିବା ଦ୍ୱାରା ଆମେ କହିପାରିବା ଆମର ଯେ କି ସବସ୍କ୍ରିପ୍ଟ ହୋଇଥାଏ। ଠିକ୍ ଅଛି? ତ 21 ଦେଖନ୍ତୁ କ୍ୱେଶ୍ଚିନ୍ଟି। How can you make the selected character ଯେ କି ସୁପର ସ୍କ୍ରିପ୍ଟେଡ୍? ସୁପର ସ୍କ୍ରିପ୍ଟେଡ୍ କ'ଣ, ପ୍ରଥମେ ଆପଣମାନେ ଭଲ ଭାବରେ ବୁଝନ୍ତୁ। ସୁପର ସ୍କ୍ରିପ୍ଟେଡ୍ କ'ଣ? ତ ଆମେ କହିପାରିବା ଯେଉଁ କ୍ୟାରେକ୍ଟର ସିଲେକ୍ଟ ରହିବ, ତା ଦେହରୁ ସୁପର ସ୍କ୍ରିପ୍ଟର ବନେଇବା, ମାନେ ଗୋଟିଏ ଲେଟରକୁ ଯେତେବେଳେ ଆପଣମାନେ ଦେଖିଥିବେ, ଆମେ ଭଲ ଭାବରେ ଡିଜାଇନ୍ କରିଥାଉ, ସେଇଟାକୁ ଆମେ କହିପାରିବା ସୁପର ସ୍କ୍ରିପ୍ଟେଡ୍। ଠିକ୍ ଅଛି? ତ ଏଠି କହିଲା କି ଯେଉଁ କ୍ୟାରେକ୍ଟର ସିଲେକ୍ଟ ରହିବ, ତାହା ଦେହରୁ କେମିତି ସୁପର ସ୍କ୍ରିପ୍ଟର ବନେଇ ପାରିବା? ତ କୁହନ୍ତୁ କେଉଁ କି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 21। ନା option D, control plus shift plus ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଗୋଟିଏ କ୍ୟାରେକ୍ଟର ସିଲେକ୍ଟ ରହିବ, ତା ଦେହରୁ ଯାଇକି ଆମେ ସୁପର ସ୍କ୍ରିପ୍ଟେଡ୍ ବନେଇ ପାରିବା। ଠିକ୍ ଅଛି? ତ 22 ଦେଖନ୍ତୁ। Which shortcut key is used to switch from one Word document to another Word document? ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି one Word document to another Word document, ମାନେ ଗୋଟିଏ ଡକ୍ୟୁମେଣ୍ଟରୁ ଆମେ ଆଉ ଗୋଟିଏ ଡକ୍ୟୁମେଣ୍ଟକୁ ଜମ୍ପ କରିପାରିବା, ମାନେ ଏ ଡକ୍ୟୁମେଣ୍ଟରୁ ଏ ଡକ୍ୟୁମେଣ୍ଟକୁ ଯାଇପାରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା option B, control plus shift plus F6। Control plus shift plus F6 ବ୍ୟବହାର କରିବା ଦ୍ୱାରା ଗୋଟିଏ ଡକ୍ୟୁମେଣ୍ଟରୁ ଆନାଦର ଡକ୍ୟୁମେଣ୍ଟ, ମାନେ ଆଉ ଗୋଟିଏ ଡକ୍ୟୁମେଣ୍ଟକୁ ଆମେ ଜମ୍ପ କରିପାରିବା। ଠିକ୍ ଅଛି? ତ 23 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଗୋଟେ ମିନିଟ୍ ସାଙ୍ଗମାନେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି।
How can you increase font size selected text? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମେ ଗୋଟିଏ ଟେକ୍ସଟକୁ ସିଲେକ୍ଟ କଲେ, ସେଇ ସିଲେକ୍ଟେଡ୍ ଟେକ୍ସଟର ଯେ କି ଫଣ୍ଟ ସାଇଜ୍କୁ ଆମେ ଇନକ୍ରିଜ୍ ମାନେ କ'ଣ ନା ବଢ଼େଇବାକୁ ଚାହିଁବା, ତ ଆମକୁ କେଉଁ ବଟନ୍ ପ୍ରେସ୍ କରିବା ଦ୍ୱାରା ଆମର ଯେ କି ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ ଇନକ୍ରିଜ୍ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option B, by pressing control plus ଏଇ ଯେଉଁ ଚିହ୍ନଟା ରହିଲା, ଆକୁ ଆମେ କ'ଣ କହିବା ନା କ୍ଲୋଜ୍ ସ୍କୋୟାର। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ କ୍ଲୋଜ୍ ସ୍କୋୟାରକୁ ପ୍ରେସ୍ କରିବା ଦ୍ୱାରା ଆମେ କହିପାରିବା ଗୋଟିଏ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଆମେ ଇନକ୍ରିଜ୍ କରିପାରିବା। ଠିକ୍ ଅଛି, ବୁଝିପାରିଲେ ତ? ଦେଖନ୍ତୁ, ଏଇ ଯେଉଁ ଚିହ୍ନ ରହିଲା, ଏଟାକୁ ଆମେ କହିପାରିବା କ୍ଲୋଜ୍ ସ୍କୋୟାର ଏବଂ ଏଇ ଚିହ୍ନ ଯେଉଁ ରହିଲା, ଆକୁ ଆମେ କହିପାରିବା ଓପନ୍ ସ୍କୋୟାର। ଠିକ୍ ଅଛି, ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିଦେବ, ଯଦି ଆମର ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବାକୁ ହେଲେ ଆମକୁ ଯଦି ପ୍ରେସ୍ କରିବାକୁ ପଡ଼େ କଣ୍ଟ୍ରୋଲ ପ୍ଲସ୍ ଯେ କି ଆମେ କହିପାରିବା କ୍ଲୋଜ୍ ସ୍କୋୟାର। ସେମିତି ଯଦି ପଚାରିଦେବ, ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଡିକ୍ରିଜ୍ ମାନେ କମେଇବାକୁ ହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିବ ନା ଆପଣମାନେ କହିବେ ବାଏ ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଯେ କି ଏଇ ଚିହ୍ନକୁ ଆମେ କହିପାରିବା open square। Control plus open square click କରିବା ଦ୍ୱାରା ଗୋଟିଏ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ ଡିକ୍ରିଜ୍ ମାନେ କମିଥାଏ ଏବଂ ବଢ଼େଇବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଯେ କି ଆମେ କହିପାରିବା କ୍ଲୋଜ୍ ସ୍କୋୟାର ବ୍ୟବହାର କରିବା ଦ୍ୱାରା ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟା ବଢ଼ିଥାଏ ବା ଇନକ୍ରିଜ୍ ହୋଇଥାଏ। 24 ଦେଖନ୍ତୁ, Which shortcut key is used to preview the page before printing? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଗୋଟିଏ ଡକୁମେଣ୍ଟ ବା ଗୋଟିଏ ପେଜ୍କୁ ଆମକୁ ପ୍ରିଣ୍ଟ କରିବାର ଅଛି। ପ୍ରଥମେ ଆମେ ତାକୁ ଦେଖିବା ଆମ ପେଜ୍ଟି ପ୍ରିଣ୍ଟ ହେଲା ପରେ କେଉଁ ଟାଇପ୍ର ଦେଖାଯାଉଛି, ତାପରେ ଆମେ ସେ ପେଜ୍ଟାକୁ ପ୍ରିଣ୍ଟ କରିବା। ତ କେଉଁ କି ମାଧ୍ୟମରେ ଆମେ ଏଇଟା କରିପାରିବା ବା ଦେଖିପାରିବା ଆମ ପ୍ରିଣ୍ଟଟା କେଉଁ ଟାଇପ୍ର ଦେଖାଯିବ? ତ ଆପଣମାନେ କହିବେ option A, control plus F2। Control plus F2 ବ୍ୟବହାର କରିବା ଦ୍ୱାରା ଯେ କି ପେଜ୍ ବିଫୋର୍ ପ୍ରିଣ୍ଟିଂ ମାନେ ପ୍ରଥମେ ଦେଖିବା ଆମ ପେଜ୍ଟି ପ୍ରିଣ୍ଟ ହେଲା ପରେ କେଉଁ ଟାଇପ୍ର ଦେଖାଯିବ। ଠିକ୍ ଅଛି, ଯେଉଁଟାକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। 25 ଦେଖନ୍ତୁ, How can you break the current column? ତ ଦେଖନ୍ତୁ, କରେଣ୍ଟ କଲମ୍, ତ କରେଣ୍ଟ କଲମ୍କୁ ଆମକୁ ବ୍ରେକ୍ କରିବାକୁ ହେଲେ ତ କେଉଁ କି ମାଧ୍ୟମରେ ଆମେମାନେ କରିପାରିବା ନା option D, control plus shift plus enter। Control plus shift plus enter ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଗୋଟେ କରେଣ୍ଟ କଲମ୍କୁ ବ୍ରେକ୍ କରିପାରିବା। ଠିକ୍ ଅଛି, ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର। ଠିକ୍ ଅଛି, କରେଣ୍ଟ କଲମକୁ ଆପଣମାନେ ବ୍ରେକ୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆପଣମାନେ ପୁରା ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଛି ନା, ଜମା ବି ଆପଣମାନେ ୱରିଡ୍ ହୁଅନ୍ତୁନି। ଯେତେ ଏକ୍ଜାମ୍ କମ୍ ଦିନ ଆସୁଛି ନା, ପିଲାମାନେ ସେତେ ଭୟଭୀତ ହେଇଯିବେ କି ଏକ୍ଜାମ୍ ଆସିଲା, କ'ଣ କରିବୁ କ'ଣ ନାହିଁ, ମୁଣ୍ଡ ଆଉ କାମ କରିବନି ବା ସବୁ ବହିପତ୍ର ବନ୍ଦ କରିକି ଶୋଇପଡ଼ିବେ। ନା, ସେମିତି ଜମା ବି କରନ୍ତୁନି। ଯେତେ ଏକ୍ଜାମ୍ ପାଖେଇ ଆସୁଛି ନା, ସେତେ ରିଲାକ୍ସ ହେଇଯାଆନ୍ତୁ, ସେତେ ଜମା ବି ଟେନସନ୍ ନିଅନ୍ତୁନି। କାହିଁକି ନା ଟେନସନ୍ ନେଲେ କିଛି କରିପାରିବାନି, ବୁଝୁଛନ୍ତି ତ? ଭୁଲ ଡିସିସନ୍ ନେଇଯିବେ, ବାସ୍ କିଛି ଭୁଲ କରିଦେବେ। ତ ତା ଅପେକ୍ଷା ପୁରା ମାଇଣ୍ଡକୁ ଆରାମ ଦେଇକି ଆରାମସେ ଭଲ ଭାବରେ ଧୀର ସୁସ୍ଥେ ପଢ଼ନ୍ତୁ। ଠିକ୍ ଅଛି, ପଢ଼ିବା ଦ୍ୱାରା ହିଁ ଆମର ଚାକିରି ହେବ। ଟେନସନ୍ ନେଲେ ହିଁ ଚାକିରି ହେବନି, ଯେଉଁଟା ହେବା ଜିନିଷ ସେଟା ବି ହେବନି। ଠିକ୍ ଅଛି, ପୁରା ମାଇଣ୍ଡକୁ ଆରାମସେ କରିକି ପଢ଼ନ୍ତୁ। ଠିକ୍ ଅଛି, ଚାକିରି କରିବାର ଗୋଟିଏ ମାଧ୍ୟମ, ସିଏ ହେଉଛି ପରିଶ୍ରମ। ଏତେ ଏତେ ପରିଶ୍ରମ କରନ୍ତୁ ଯେମିତିକି ସକ୍ସେସ୍ ବାଧ୍ୟ ହେବ ହିଁ ଆପଣଙ୍କ ପାଖକୁ ଆସିବାକୁ, ଆପଣଙ୍କ ଘର କବାଟ ବାଡ଼େଇବାକୁ, କବାଟ ଖୋଲ, ମୁଁ ସକ୍ସେସ୍ ତୋ କତିକି ଯିବି, କାହିଁକି ନା ତୁ ଏତେ ପରିଶ୍ରମ କରିଛୁ। ଠିକ୍ ଅଛି, ପୁରା ଭଲ ଭାବରେ ପଢ଼ନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି question number 26। Which shortcut key is used to change the text case? ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଚେଞ୍ଜ କରିବାକୁ, କାହାକୁ ଚେଞ୍ଜ କରିବ ନା ଗୋଟିଏ ଟେକ୍ସଟର କେସ୍କୁ। ମାନେ ଆମେ କହିପାରିବା, ଭାବି ନିଅନ୍ତୁ ଆମର ଗୋଟିଏ କହିପାରିବା କ'ଣ ନା ଗୋଟେ କ୍ୟାପିଟାଲ ଲେଟର ଆଉ ଗୋଟିଏ ରହୁଛି ସ୍ମଲ୍ ଲେଟର। ଠିକ୍ ଅଛି, ବଡ଼ ଲେଟର ଏବଂ ଛୋଟ ଲେଟର। ଯଦି ଆମେ ଗୋଟିଏ ଟେକ୍ସଟକୁ ଲେଖିଛେ କ୍ୟାପିଟାଲ, ମୁଁ ଭାବି ନିଅନ୍ତୁ ଲେଖିଛି କି ଜିକେ, ଜିକେକୁ ଲେଖିଛି କି କ୍ୟାପିଟାଲ, କିନ୍ତୁ ଏଇଟାକୁ କ'ଣ କରିବାକୁ ପଡ଼ିବ ନା ସ୍ମଲ୍ରେ ଲେଖିବାକୁ ପଡ଼ିବ। ତ ଆମକୁ କ'ଣ କରିବା ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କ୍ୟାପିଟାଲ ଲେଟରକୁ ସ୍ମଲ୍ କି କରିପାରିବା ବା ସ୍ମଲ୍ କିକୁ କ୍ୟାପିଟାଲ କି କରିପାରିବା? ଏଇଟାକୁ ଆମେ କହିବା ଟେକ୍ସଟର କେସ୍କୁ ଚେଞ୍ଜ କରିବା। କେଉଁ ସର୍ଟକଟ୍ କି ମାଧ୍ୟମରେ ନା ଆପଣମାନେ କହିବେ option C, shift plus F3। Shift plus F3 ମାଧ୍ୟମରେ ଆମେ ଗୋଟିଏ ଟେକ୍ସଟର କେସ୍କୁ ଚେଞ୍ଜ କରିପାରିବା। ଠିକ୍ ଅଛି, ତ 27 ଦେଖନ୍ତୁ, Shortcut key for open column dialog box। ଗୋଟିଏ ଡାଇଲଗ୍ ବକ୍ସକୁ ବା ଆମେ କହିପାରିବା ଗୋଟିଏ ଓପନ୍ କଲମ୍ର ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା ନା option D, Alt plus OC। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 28।
Which shortcut key is used to insert a bullet point quickly? ତ ଦେଖନ୍ତୁ, ବୁଲେଟ୍ ପଏଣ୍ଟ କ୍ୱିକଲି ମାନେ ଯେ କି ଆମେ କହିପାରିବା ଗୋଟେ ଲେଖାଟା ପୁରା ଆମର ସୁନ୍ଦର ଦେଖାଯିବ। କ୍ୱିକଲି ମାନେ ଇମିଡ଼ିଏଟଲି, ବହୁତ ଜଲ୍ଦି। କେଉଁ ସର୍ଟକଟ୍ କି ମାଧ୍ୟମରେ ନା option B, Control plus Shift plus L। Control plus Shift plus L ମାଧ୍ୟମରେ ଆମେ କହିପାରିବା ଯେ କି ବୁଲେଟ୍ ପଏଣ୍ଟ କ୍ୱିକଲି ଯେ କି ଆମର ସେଟା ଆମେ କହିପାରିବା ଗୋଟେ ଲେଖାଟାକୁ ବହୁତ ସୁନ୍ଦର କରିଦେବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। What is the shortcut key to create copyright symbol in MS Word? MS Word କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଗୋଟିଏ କ୍ରିଏଟ୍ ହୋଇଥାଏ କ'ଣ ନା କପିରାଇଟ୍ ସିମ୍ବଲ? କେଉଁଠି କ୍ରିଏଟ୍ ହୋଇଥାଏ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ। ବୁଝିପାରିଲେ? ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟିଏ କପିରାଇଟ୍ ସିମ୍ବଲକୁ କ୍ରିଏଟ୍, ସୃଷ୍ଟି କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା ନା option C, Alt plus Control plus C ମାଧ୍ୟମରେ ଆମେ କରିପାରିବା। ଠିକ୍ ଅଛି। Question number 30, which shortcut key is used to increase left indent? ତ ଦେଖନ୍ତୁ, ଗୋଟେ ରାଇଟ୍ ଇଣ୍ଡେଣ୍ଟ ଥାଏ, ଗୋଟେ ଲେଫ୍ଟ ଇଣ୍ଡେଣ୍ଟ ଥାଏ। ଲେଫ୍ଟ ଇଣ୍ଡେଣ୍ଟକୁ ଯଦି ଆମକୁ ଇନକ୍ରିଜ୍ କରିବାର ଅଛି ତ କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା? ତ ଏଠି ତ ଆପଣମାନେ ଦେଖିପାରୁଥିବେ, option D, Control plus M ମାଧ୍ୟମରେ ଆମେ କରିପାରିବା। 31, Alt plus Y is used for dash. Alt plus Y ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? କ'ଣ କହିବେ? Option B, go to the help tab। ମାନେ ଆମେ ଡାଇରେକ୍ଟ ଯାଇକି ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କଲେ ଆମେ କହିପାରିବା ହେଲ୍ପ ଟ୍ୟାବ୍ ପାଖରେ ଆମେ ପହଞ୍ଚି ପାରିବା। ଠିକ୍ ଅଛି। Question number 32, to increase the line spacing, press dash. କ'ଣ କହିଲା ନା ଗୋଟେ ଲାଇନ୍ର ସ୍ପେସିଂ, ଭାବି ନିଅନ୍ତୁ ଆମେ କିଛି ଏଇ ଲାଇନ୍ରେ କିଛି ଜିନିଷ ଲେଖିଛେ, ଏଇ ଯେଉଁ ଲେଟର୍ ବା ଏଇ ୱାର୍ଡ଼ର ସ୍ପେସ୍କୁ ବଢ଼େଇବାକୁ ହେଲେ, ଇନକ୍ରିଜ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ ଆମେ କରିପାରିବା? ତ ଆମେ କହିପାରିବା ଅପସନ୍ କ'ଣ ହେବ ନା D, all of the above, ମାନେ Control plus 1, Control plus 2, Control plus 5 ବ୍ୟବହାର କରିବା ଦ୍ୱାରା ଗୋଟେ ଲାଇନ୍ର ସ୍ପେସ୍, ଯେ କି ଗୋଟେ ୱାର୍ଡ଼ ଯେଉଁ ଲେଖାଯାଇଛି ତାଙ୍କ ମଧ୍ୟରେ ଯେଉଁ ସ୍ପେସ୍ ରହୁଛି, ସେଇ ସ୍ପେସ୍କୁ ଆମେ କହିପାରିବା କ'ଣ ନା ଆମର ଇନକ୍ରିଜ୍ କରିବା ପାଇଁକି ହେଲେ କଣ୍ଟ୍ରୋଲ ପ୍ଲସ୍ 1, 2, 3କୁ ଆମେ, ସରି, 5କୁ ଆମେ ବ୍ୟବହାର କରିପାରିବା। 33 ଦେଖନ୍ତୁ, to move the cursor page to page of document. କ'ଣ କହୁଛି ସାଙ୍ଗମାନେ? ଟୁ ମୁଭ୍ ମାନେ କ'ଣ ନା the cursor page to page of document, ମାନେ ଯେ କି ଆମକୁ କହୁଛି କି ମୁଭ୍ ମାନେ ଗୋଟିଏ ଡକ୍ୟୁମେଣ୍ଟରୁ ଆଉ ଗୋଟିଏ ଡକ୍ୟୁମେଣ୍ଟକୁ, କର୍ସର ପେଜ୍କୁ ମାନେ ମୁଭ୍ କରିବାକୁ ହେଲେ ତ କେଉଁ କି ମାଧ୍ୟମରେ କରିପାରିବା? 33 ନା option C, both A and B। ଏରେ ଦେଖନ୍ତୁ Control plus page up, option ବିରେ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ବ୍ୟବହାର କରି ଆମେ କରିପାରିବା। ଠିକ୍ ଅଛି। ତ 34 ଦେଖନ୍ତୁ, you can jump to the next column by, ମାନେ ଦେଖନ୍ତୁ ଗୋଟିଏ କଲମ୍, କଲମ୍ କାହାକୁ କହିବା? ତ ଦେଖୁଥିବେ ସିଷ୍ଟମରେ ଆମର ସବୁ ଏଇ ଟାଇପ୍ର ଗାର ପଡ଼ିଥାଏ, ଆକୁ ଆମେ କଲମ୍ କହିବା। ତ ଏଇ ଟାଇପ୍ର ଯେଉଁଗୁଡ଼ା ପଡ଼ିଛି ତାକୁ ଆମେ ରୋ କହିବା। ଠିକ୍ ଅଛି। ଏଇଟା ହେଉଛି କଲମ୍, ଏଇଟା ହେଉଛି ରୋ। ଠିକ୍ ଅଛି। ତ ଏଠି କହିଲା କି you can jump ମାନେ ନେକ୍ସଟ କଲମ୍, ଗୋଟିଏ କଲମରେ ଆମେ ଏଇଠି ଅଛେ ତ ଆମକୁ ଏ କଲମକୁ ଜମ୍ପ କରିବାର ଅଛି, ଏ କଲମକୁ ଜମ୍ପ କରିବାର ଅଛି, ଏ କଲମକୁ ଜମ୍ପ କରିବାର ଅଛି। ଠିକ୍ ଅଛି। ତ ଆମେ କେଉଁ କି ମାଧ୍ୟମରେ କରିପାରିବା? ତ ଆପଣମାନେ କହିବେ option C, press Alt plus down arrow। ବୁଝିପାରିଲେ କ'ଣ କହିଲି? 34, press Alt plus down arrow ବ୍ୟବହାର କରିବା ଦ୍ୱାରା ଗୋଟିଏ କଲମରୁ ନେକ୍ସଟ କଲମକୁ ଆମେ ଜମ୍ପ କରିପାରିବା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, ଯେଉଁଟାକି ଆଜିର କହିପାରିବା MS ward, Microsoft ୱାର୍ଡ଼ର ଶେଷ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ଟି କହୁଛି କି what is the shortcut key to open the open dialog box? ତ ଅଲରେଡ଼ି ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହି ରଖିଛି। ଯଦି ଆପଣ ଠିକ୍ ଭାବରେ ପଢ଼ିଛନ୍ତି ତାହେଲେ ଆପଣମାନେ 35 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଗୋଟିଏ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ବା ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା। ଠିକ୍ ଅଛି। ତ option A, Control plus E, option B, Control plus N, option C, Control plus P, option D, Control plus O। କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆମର 35ଟି କୋଶ୍ଚିନ୍, ଯେଉଁଟାକି MS ward, Microsoft ୱାର୍ଡ଼ର ସର୍ଟକଟ୍ କି। ନେକ୍ସଟ ଭିଡ଼ିଓ ଯେତେବେଳେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି, ତାପରେ ଯେଉଁ ରହୁଛି କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସର୍ଟକଟ୍ କି, ଏମିତି ଆମେ କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଦେଖିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତ ଏକ୍ଜାମ୍ ଆଉ ରହିଲା 36 ଦିନ। ଏଇ 36 ଦିନକୁ ଆମେ ଗୋଟିଏ ଭଲ ଭାବରେ ପ୍ରିପାରେସନ୍ କରିବା, ଯେମିତିକି ଆମ ସକ୍ସେସ୍ ବାଧ୍ୟ ହେବ ଆମ କତିକି ଆସିବା ପାଇଁ। ଠିକ୍ ଅଛି। ସବୁବେଳେ ବି ମନେ ରଖିଥିବେ, ଯେତେବେଳେ ବି ଆପଣମାନଙ୍କୁ ଡିମୋଟିଭ୍ ଲାଗୁଛି, କୌଣସି ବି ମୋଟିଭେସନାଲ୍ ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ। ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖନ୍ତୁ, ଦୁଇଟି ଷ୍ଟାର, ଗୋଟିଏ ମା ପାଇଁ, ଗୋଟିଏ ବାପାଙ୍କ ପାଇଁ।
ନୂଆ ସମ୍ମାନ, ନୂଆ ଯେ କି କହିପାରିବା, ସମାଜରେ ନୂଆ ସମ୍ମାନ ଆଣିବାକୁ ହେଲେ ନୂଆ ପରିଚୟ ସୃଷ୍ଟି କରିବାର ଅଛି ବାପା ମାଆଙ୍କର। ସେଇ ଚିନ୍ତାଧାରା ନେଇକି ଆଗକୁ ଚାଲନ୍ତୁ, ଦେଖିବେ କୌଣସି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କୁ ଦରକାର ନାହିଁ। ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଠିକ୍ ଅଛି? PDF ପାଇଁ ବି ଜମା ବି ୱରିଡ୍ ହୁଅନ୍ତୁନି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ PDF provide କରିଦେବି। PDF ପାଇଁ ବି ମଧ୍ୟ ଆପଣଙ୍କୁ କୌଣସି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି? ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ପୁଣି ଦେଖା ହେବ ଆମର ଆପଣଙ୍କ ସହିତ ବା ଆପଣଙ୍କର ଆମ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।